ପୁରୀ ଜିଲ୍ଲା ଗୋପ ବ୍ଲକ ଦିହୁଡ଼ା ଗ୍ରାମର ଇଏ ହେଉଛନ୍ତି ଅଭିଜିତ ନାୟକ। ପୁରୁଣା ଗାଡ଼ିକୁ ଚମତ୍କାର ରୂପ ଦେଇ ପୁଣି ଥରେ ଆସିଛନ୍ତି ସେ ଚର୍ଚ୍ଚାକୁ। ଏଥର ପୁରୁଣା କାର୍କୁ ହେଲିକପ୍ଟର ବନାଇ ଦେଇଛନ୍ତି ଅଭିଜିତ। ଏବେକାର ପିଲା ମାସ ମାସ, ବର୍ଷ ବର୍ଷ ସମୟ ଧରି ମୋବାଇଲ ଧରି ସମୟ ନଷ୍ଟ କରୁଥିବା ବେଳେ ଅଭିଜିତ 4 ମାସ ଅକ୍ଳାନ୍ତ ପରିଶ୍ରମ କରି ନିଜ ବୁଦ୍ଧି ବଳରେ ସୃଷ୍ଟି କରିଛନ୍ତି ଏଭଳି ଅଭୂତପୂର୍ବ ଗାଡ଼ିଟିଏ। କେବଳ ଗାଡ଼ି ନୁହେଁ, ପୂର୍ବରୁ ମଧ୍ୟ ସେ ଅନେକ ସମୟରେ ନିଜର ବୁଦ୍ଧିରେ ନୂଆ ନୂଆ ଉଦ୍ଭାବନ ସବୁ କରି ଦେଖାଇଛନ୍ତି। ଜଣେ ଇଞ୍ଜିନିୟରିଂ ଛାତ୍ର ସେ। ଚୁପ୍ ନ ବସି କିଛି ନା କିଛି ନୂଆ କରିବାକୁ ଇଚ୍ଛା ରଖନ୍ତି ଅଭିଜିତ। ପିଲାଟି ବେଳୁ ତାଙ୍କର ବିଭିନ୍ନ ପ୍ରକାରର ନୂଆ ନୂଆ ଜିନିଷ ତିଆରି ପ୍ରତି ଆଗ୍ରହ ଥିବା ତାଙ୍କ ପିତାମାତା କହିଛନ୍ତି। ପୂର୍ବରୁ ମଧ୍ୟ ସେ mixture machine, battery bike, plastic ପାଇପ୍ରେ torch ତିଆରି କରି ପ୍ରଶଂସା ସାଉଁଟି ସାରିଛନ୍ତି। ଆମ ପୁରୀ ଜିଲ୍ଲା ଗୋପ ପ୍ରତିନିଧି ଆଲୋକ ରଞ୍ଜନ ରାଉତରାୟ ପୂର୍ବରୁ ଅଭିଜିତଙ୍କ ନୂଆ ଉଦ୍ଭାବନ ସବୁ ନିଜ କ୍ୟାମେରାରେ କଏଦ କରି ଆପଣଙ୍କୁ ଦେଖାଇ ସାରିଛନ୍ତି। ତାଙ୍କର ଗୋଟିଏ କାମ ପାଇଁ ଲୋକଙ୍କ ପ୍ରଶଂସା ସରିନାହିଁ, ସେ ଏବେ ଆଉ ଏକ ଚମତ୍କାର କରିବାରେ ସଫଳ ହୋଇସାରିଛନ୍ତି।
ମୋର ଗୋଟେ ଇଣ୍ଟରେଷ୍ଟ ଅଛି ଇନୋଭେଟିଭ୍ ଜିନିଷ କରିବା ପାଇଁ। ଯେମିତିକି ଆଗରୁ ଗୋଟେ ମୁଁ କରିଥିଲି ବ୍ୟାଟେରୀ ଗାଡ଼ି, ଆଉ ସେଇଟା ଗୋଟେ ପୁରୁଣା ଗାଡ଼ି ଥିଲା, ତାକୁ ଗୋଟେ ମୁଁ ନୂଆ ତାକୁ ମଡ଼େଲିଂ କରି ଗୋଟେ କରିଥିଲି ନୂଆ ବ୍ୟାଟେରୀ ଗାଡ଼ି। ତ ମୋର ସବୁ ଗୋଟେ ପୁରୁଣା ଜିନିଷକୁ ନୂଆ କରିବାର ବହୁତ ଇଣ୍ଟରେଷ୍ଟ ଅଛି, ନୂଆ ନୂଆ ଇନୋଭେଟିଭ୍ ଜିନିଷ କରିବା ପାଇଁ ଇଣ୍ଟରେଷ୍ଟ ଅଛି। ସେଥିପାଇଁ ମୁଁ ଗୋଟେ ପୁରୁଣା ଗାଡ଼ିକି ତାକୁ କାଟିକି ମଡ଼େଲିଂ କରି ଗୋଟେ ନୂଆ ହେଲିକପ୍ଟର ଷ୍ଟାଇଲ୍ ଦେଇଛି। ଏଇଟା ଚାହୁଁଛି କି ଯେମିତି ଯେଉଁମାନଙ୍କର ଇଣ୍ଟରେଷ୍ଟ ଥିବ ମ୍ୟାରେଜ୍ ପାଇଁ, ଗୋଟେ ହେଲିକପ୍ଟରରେ ଯିବା ପାଇଁ, ମ୍ୟାରେଜ୍ କରିବା ପାଇଁ, ଏଇଟା ସେଥିପାଇଁ ହେଇଛି। ଏବେ ତ ବହୁତ ଭଦ୍ରକ, ବାଲେଶ୍ୱର, ଟାଙ୍ଗି, ଚାନ୍ଦବାଲି ଆଉ ପୁରୀ, ବହୁତ ଆଡ଼ୁ ମୋର କଲ୍ ଆସୁଛି। ଏବେ ବି ଲୋକ ମୋର ଆସିଛନ୍ତି ଆଉ ଏଠି ଅଛନ୍ତି ଏବେ ମୋ ସାଇଡ଼୍ରେ, ଆଉ ବୁକିଂ କରିବା ପାଇଁ କଲ୍ ଆସିଛନ୍ତି। ଭଡ଼ା ମିନିମମ୍ଟା ଲୋକାଲ୍ ଭିତରେ ସେଇ 5-7 ହଜାର ଭିତରେ ରହୁଛି, ଆଉ ବାଟ ଅନୁସାରେ ଦୂର ବାଟ ହେଲେ ଆଉ ଟିକେ ଅଧିକ ରହିବ। ପରିବାର ଏଥିରେ ତ ଚଳିପାରିବନି। ଗୋଟେ ଏଇଟା ଇଣ୍ଟରେଷ୍ଟ ମୋର ଅଛି ନୂଆ, ମାନେ ପୁରୁଣା ଜିନିଷକୁ ନୂଆ କରିବା ପାଇଁ। ଆଉ
ପୁରୁଣା, ବହୁ ପୁରୁଣା ଜିନିଷ ନୂଆ କରିଛି, ବହୁତ ବହୁତ ଜିନିଷ ତିଆରି କରିଛି। ପାଠ ପଢ଼ିଲା ବେଳେ ବି ବିଜ୍ଞାନ ପ୍ରୋଜେକ୍ଟ କରିଛି। ବହୁ ସ୍କୁଲ ଶିକ୍ଷକମାନେ କହିଛନ୍ତି, ସେ ତିଆରି କରି ଦେଇଛି। ପାଠ ପଢ଼ିଲା ବେଳେ 7 କ୍ଲାସ୍ରୁ ସେ ତିଆରି କରିଛି। ହଁ, ନିଶ୍ଚିନ୍ତ ଖୁସି ଲାଗୁଛି। ଗର୍ବ ଆଉ କ'ଣ, ବେଶୀ ଗର୍ବ ଭଲ ନୁହଁ ଅବଶ୍ୟ। ଖୁସି ଲାଗୁଛି ପୁଅ ତିଆରି କରିଛି, ଲୋକମାନେ ବି ଉପକୃତ ହେଉଛନ୍ତି, ଦେଖୁଛନ୍ତି ଯିଏ, ସେମାନେ ଭଲ କହୁଛନ୍ତି ସବୁ, ଓ ପୁଅ କେମିତି ତିଆରି କଲା, କେମିତି ଜାଣିଲା, କେହି ତାକୁ କହିନାହାନ୍ତି, ସେ ମନକୁ ମନକୁ ତାର ତିଆରି କରୁଛି।
ଯେହେତୁ ଘର ପାଖ ଲୋକ, ସେଥିପାଇଁ ଯେହେତୁ ନୂଆ ହେଲିକପ୍ଟରଟା ତିଆରି କରିଛି, ଆମର ବହୁ ମନରେ ଉଲ୍ଲାସ ଆଗ୍ରହ ଭରି ରହିଛି। ଆସିଛୁ ଦେଖିବା ପାଇଁ। ଯେହେତୁ ଆମେ ପାଠ ପଢ଼ିଛୁ, ଆମର ବି ଟିକେ ଇଚ୍ଛା ଆମେ ବି କୌଣସି ନୂଆ ଜିନିଷ ଉଦ୍ଭାବନ କରିବୁ।
ଆଜ୍ଞା, ମୁଁ ବହୁତ ଜାଗାରୁ ଖବର ପାଇଲା ହେତୁ ହେଲିକପ୍ଟର କାର ବିଜୟ ବାବୁ କରିଛନ୍ତି, ସେଥିପାଇଁ ଆସିଛି ଆଉ କାରଟା ଭଡ଼ା ଯିବ ବୋଲି, ଆଉ ଭାଇର ବାହାର ପ୍ରସେସନ ଯିବା ପାଇଁ ଆସିଛି। ଆଉ ଆଜ୍ଞା, ବହୁତ ଖୁସି।
ଦିନେ ପୁରୁଣା ଗାଡ଼ିକୁ ବ୍ୟାଟେରୀ ମାଧ୍ୟମରେ ଚଳାଇ ସମସ୍ତଙ୍କୁ ବିସ୍ମୟ କରିଦେଇଥିଲେ ଅଭିଜିତ, ଯାହା କେ ନ୍ୟୁଜ୍ ଓଡ଼ିଶାରେ ପ୍ରସାରଣ ହେବା ପରେ ଆପଣମାନେ ଏବଂ ଗ୍ରାମବାସୀ ଧନ୍ୟବାଦ ଜଣାଇଥିଲେ ଆମକୁ। ଏବେ ପୁଣି ଗାଁ ଲୋକଙ୍କ ଛାତି ଖୁସିରେ ଫାଟି ପଡ଼ୁଛି ଅଭିଜିତଙ୍କର ଏହି କାମକୁ ନେଇ। ଏବେ ଏହି କାର୍ ହେଲିକପ୍ଟର ଦେଖିବା ପାଇଁ ତ ଆଖପାଖ ଗାଁ ଲୋକେ ଧାଉଁଛନ୍ତି ଗୋପର ଏହି ଦିହୁଦା ଗାଁକୁ। ଏମିତିକି ଜିଲ୍ଲା ବାହାରୁ ଅଭିଭାବକମାନେ ନିଜ ପିଲାମାନଙ୍କୁ ସାଙ୍ଗରେ ନେଇ ଆସୁଛନ୍ତି ଏହି ଯୁବ ଇଞ୍ଜିନିୟରଙ୍କର ଏହି ସୁନ୍ଦର କାର୍ ଦେଖାଇବା ପାଇଁ। ଅଭିଜିତଙ୍କର ଏହି କାମ ସବୁ ଦେଖିବା ପରେ ପ୍ରତ୍ୟେକ ବାପା ମା ଆଶା ରଖିଛନ୍ତି ତାଙ୍କର ପିଲାମାନେ ହାତରୁ ମୋବାଇଲ କାଢ଼ି କିଛି ନୂଆ କରି ଦେଖାଇବେ। ଅଭିଜିତ ଯେଉଁଭଳି କାମ କରୁଛନ୍ତି, ଆଧୁନିକ ଯୁଗ ପାଇଁ ସେ ନିଶ୍ଚୟ ପ୍ରେରଣା ପାଲଟି ଯାଇଛନ୍ତି। ଏ ଦିଗରେ ନିଜର ପିଲାମାନଙ୍କୁ ବି ଆପଣମାନେ ଉତ୍ସାହିତ କରନ୍ତୁ। ଏ ଭିଡ଼ିଓଟି ନିଶ୍ଚୟ ଆପଣ ଆପଣଙ୍କ ପିଲାମାନଙ୍କୁ ଦେଖାନ୍ତୁ ଏବଂ ବହୁମାତ୍ରାରେ ସେୟାର କରନ୍ତୁ। ଆପଣ ଅଭିଜିତଙ୍କ କାମ ଦେଖି କ'ଣ କହିବାକୁ ଚାହୁଁଛନ୍ତି, ନିଶ୍ଚୟ କୁହନ୍ତୁ। ଯଦି ଆପଣଙ୍କ ନଜରରେ ବା ଆପଣଙ୍କ ଗାଁରେ ଏଭଳି କେହି ଛାତ୍ର କି ଛାତ୍ରୀ ଅଛନ୍ତି ଯିଏ ନୂତନ ଉଦ୍ଭାବନ ସବୁ କରୁଛନ୍ତି, ଆମକୁ ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।